ସିନ୍ଦେ ସରକାରଙ୍କ ବଡ଼ ଗେମ୍। ନିର୍ବାଚନ ପୂର୍ବରୁ ମାରିଲେ ମରାଠା ଥୋପ, ପାରିତ କଲେ ମରାଠା ସଂରକ୍ଷଣ ବିଲ୍। ଏନେଇ ମହାରାଷ୍ଟ୍ର ବିଧାନସଭାରେ ମିଳିଛି ଅନୁମୋଦନ। ଏହି ବିଲ୍ରେ ଶିକ୍ଷା ଓ ଚାକିରି କ୍ଷେତ୍ରରେ ମରାଠା ସମ୍ପ୍ରଦାୟଙ୍କୁ 10% ସଂରକ୍ଷଣ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଏହି ବିଲ୍ ଉପରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି ଯେ ଏହା ଓବିସି ଭାଇ ହେଉ କିମ୍ବା ଅନ୍ୟ କୌଣସି ସମ୍ପ୍ରଦାୟ, ଆମେ କାହାକୁ ସଂରକ୍ଷଣ ନକରି ମରାଠା ସମ୍ପ୍ରଦାୟ ପାଇଁ ଶିକ୍ଷାଗତ ତଥା ଚାକିରି ସଂରକ୍ଷଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛୁ। ତେବେ ମନୋଜ ଜରାଙ୍ଗେ ପାଟିଲ କ୍ରମାଗତ 11 ଦିନ ପାଇଁ ଅନଶନରେ ଥିବାବେଳେ ଏହି ବିଲ୍ ଅନୁମୋଦନ ହୋଇଛି, କିନ୍ତୁ ସେ ଏହି ଅନଶନରୁ ଓହରିବେ ନାହିଁ ବୋଲି କହିଛନ୍ତି, କାରଣ ଯାହା ଦାବି ଥିଲା ତାହା ପୂରଣ ହୋଇନାହିଁ ବୋଲି କହିଛନ୍ତି ମନୋଜ। ସେପଟେ ମୁଖ୍ୟମନ୍ତ୍ରୀ ସିନ୍ଦେ କହିଛନ୍ତି ଯେ ଏହି କାର୍ଯ୍ୟରେ ହାଇକୋର୍ଟରେ ମରାଠା ସଂରକ୍ଷଣ ପାଇଁ ଦୃଢ଼ ଭାବରେ ଓକିଲାତି କରିଥିବା ଆଇନ ବିଶେଷଜ୍ଞଙ୍କ ସହାୟତା ନିଆଯାଇଛି। ଏକ ଟାସ୍କଫୋର୍ସ ମଧ୍ୟ ଗଠନ କରାଯାଇଛି। ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ଅନ୍ୟାନ୍ୟ ନ୍ୟାୟିକ ସ୍ତରରେ ମରାଠା ସମ୍ପ୍ରଦାୟର ସଂରକ୍ଷଣ କିପରି ବଜାୟ ରହିବ ସେ ନେଇ ସରକାର ଏବଂ ଆୟୋଗଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇଛି। ସିନ୍ଦେ ଆହୁରି ମଧ୍ୟ କହିଛନ୍ତି କି ମୁଖ୍ୟମନ୍ତ୍ରୀ ହେବା ପରେ ମୁଁ ମରାଠା ସମାଜରେ ଏକ ଠୋସ୍ ଅବଦାନ କରିବାର ସୁଯୋଗ ପାଇଲି। ମୁଁ ଏହାକୁ ମୋର ଭାଗ୍ୟ ବୋଲି ମନେ କରେ। ଯେତେବେଳେ ଆମ ସରକାର ଆସିଲା, ମରାଠା ସଂରକ୍ଷଣ ଆମ ଏଜେଣ୍ଡାରେ ଏକ ପ୍ରାଥମିକତା ଥିଲା। ତେଣୁ ସେପ୍ଟେମ୍ବର 2022ରେ ମନ୍ତ୍ରୀ ଚନ୍ଦ୍ରକାନ୍ତ ପାଟିଲଙ୍କୁ ଉକ୍ତ କମିଟିର ସଭାପତି କରାଯାଇଥିଲା। ଅଧିକାଂଶ ପୋଷ୍ଟଗୁଡ଼ିକ କ୍ଷମତାକୁ ଆସିବା ମାତ୍ରେ ସୃଷ୍ଟି ହୋଇଥିଲା, ଯଥା ଅଗଷ୍ଟ 2022ରେ। ସେପ୍ଟେମ୍ବର 21, 2022ରେ ସରକାର ଏହି ନିଷ୍ପତ୍ତି ନେଇଥିଲେ ଏବଂ ଏହାର କାର୍ଯ୍ୟକାରିତା ଆରମ୍ଭ କରିଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ କୁହାଯାଉଛି କି ମନୋଜଙ୍କ ପାଇଁ ଅଡୁଆରେ ପଡ଼ିପାରନ୍ତି ସିନ୍ଦେ ସରକାର। ତେଣୁ ଆଗକୁ କି ଗେମ୍ ଖେଳିବେ ତା ଉପରେ ରହିଛି ନଜର। Bureau report, mobile news 24x7।